ଉପକୂଳ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି ଶ୍ରୀଲଙ୍କା ତାମିଲନାଡୁ ଉପକୂଳ ବଙ୍ଗୋପସାଗରରେ ଲଘୁଚାପ। ଆସନ୍ତା 29 ତାରିଖ ସୁଦ୍ଧା ଏହା ଆନ୍ଧ୍ର ଓଡ଼ିଶା ଉପକୂଳ ଛୁଇଁବା ସମ୍ଭାବନା ରହିଛି। ଆଉ ଏହାର ପ୍ରଭାବରେ ଓଡ଼ିଶାର ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷା ହୋଇପାରେ। ତେବେ ବର୍ତ୍ତମାନ ଅମଳ ସମୟ ହୋଇଥିବାରୁ ଫସଲର ସୁରକ୍ଷା ପାଇଁ ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।
ତାମିଲନାଡୁ ଓ ଶ୍ରୀଲଙ୍କା ଉପକୂଳର ସାଟେଲାଇଟ୍ ଚିତ୍ର। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ନେଇଛି ୱେଲମାର୍କ ଲୋ ପ୍ରେସରର ରୂପ। ଏବେ ଏହାର ଗତି ଉତ୍ତର ଦିଗକୁ, ଅର୍ଥାତ୍ ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ଆଡ଼କୁ। ଆସନ୍ତା 29 ତାରିଖ ସୁଦ୍ଧା ଏହା ଆନ୍ଧ୍ର ଓଡ଼ିଶା ଉପକୂଳରେ ପହଞ୍ଚିବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଫଳରେ ଏହାର ପ୍ରଭାବରେ 29 ତାରିଖରୁ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ କେବଳ ବର୍ଷା ହେବାର ସମ୍ଭାବନା ରହିଛି। 30ରୁ ବର୍ଷା ପରିମାଣ ବଢ଼ିପାରେ।
ଆମର ବର୍ତ୍ତମାନ ଷ୍ଟେଜ୍ ହେଉଛି ଯେଉଁଟାକି ୱେଲ୍ ମାର୍କଡ ଲୋ ହିସାବରେ ସେ ଆମର ସାଉଥ ଶ୍ରୀଲଙ୍କା ଏବଂ ସାଉଥ ତାମିଲନାଡ଼ୁ ଏଇଭଳିଆ ପୋଜିସନ୍ ଏଇଟା ଅଛି। କିନ୍ତୁ ତାର ଡିପ୍ରେସନ୍ ହେଲା ପରେ ମୁଭମେଣ୍ଟ ନେଇକି ଯଦି କୌଣସି ରିକର୍ଭ କରିବ କିମ୍ବା ତାର ମୁଭମେଣ୍ଟ ଓଡ଼ିଶା ଆଡ଼କୁ କ୍ରମଶଃ ଆଗେଇବ, ତାହେଲେ ଆମେ ସେତେବେଳେ ଫୋରକାଷ୍ଟରେ ଚେଞ୍ଜ କରିପାରୁ ଏବଂ ସେତେବେଳେ ହେଭି ରେନଫଲ୍ ଦେଇପାରିବୁ।
ଏପଟେ ଲଘୁଚାପ ଖବର ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି, କାରଣ ଏବେ ଅମଳ ସମୟ। କେଉଁଠି ପାଚିଲା ଧାନ ଜମିରେ ପଡ଼ିଛି ତ କେଉଁଠି ଗଦା ହୋଇଛି ଖଳାରେ। ଆଉ କେତେକ ସ୍ଥାନରେ ମଣ୍ଡିରେ ଖୋଲା ଆକାଶ ତଳେ ରହିଛି ଶହ ଶହ ବସ୍ତା ଧାନ। ତେଣୁ ବର୍ଷା ହେଲେ ଚାଷୀ ସମସ୍ୟାରେ ପଡ଼ିବା ନିଶ୍ଚିତ।
ଏବେ ତ 29 ତାରିଖ ବର୍ଷା ଅଛି ଆଉ ଲଘୁଚାପ ଅଛି, ଆଉ ଆମ ଚିନ୍ତା ଲାଗୁଛି, ଭୟ ଲାଗୁଛି, ଏବେ ଉଡା ଲାଗୁଛି, ଉଡା ବି ସରିନି, କ'ଣ କରୁ କ'ଣ ନାହିଁ ବୋଲି ଚିନ୍ତା ଲାଗୁଛି।
ଧାନ ଉଦା କରି ଏଇଥିରୁ ଦେବୁ ବୋଲି ବସିଥିଲୁ, ଏ କ'ଣ ବର୍ଷା ଆଇଲାଣି, ଆଉ ଆମେ ଆଉ କ'ଣ କରିବୁ? ତରତରରେ କାଟୁଛୁ ଆଜ୍ଞା।
ଏବେ ଫସଲ ଅମଳ ସମୟ ହୋଇଥିବାରୁ ଦକ୍ଷିଣ ଓ ଉପକୂଳ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।
ଆମେ ପ୍ରାରମ୍ଭିକ ପ୍ରିଭେଣ୍ଟିଭ ପଦକ୍ଷେପ ପାଇଁ ସବୁ ଜିଲ୍ଲାପାଳମାନଙ୍କୁ ଚିଠି କରୁଛୁ ଏବଂ ବିଭାଗ ଯେଉଁମାନେ ଏଥିରେ ଜଡ଼ିତ, ଲାଇକ୍ ଫୁଡ୍ ସିଭିଲ୍ ସପ୍ଲାଇଜ୍ ଆଉ କୋଅପରେସନ୍ ଡିପାର୍ଟମେଣ୍ଟ ଯେଉଁ ମଣ୍ଡିରେ ଅଛି, ସେ ମୋର ବିଶେଷ ଭାବରେ ଅନୁରୋଧ ସବୁ ଚାଷୀ ଭାଇମାନଙ୍କୁ, ଯେଉଁମାନେ ସବୁ ଧାନ ଅମଳରେ ବ୍ୟସ୍ତ ଥିବେ, ସେ ଯେମିତି ତାଙ୍କର ଯେଉଁ ଧାନ ଅମଳ କରିଥିବେ ତାକୁ ଇମିଡ଼ିଏଟଲି ଖଳାରେ ସଂଗୃହୀତ କରିକି ଘୋଡ଼େଇକି ରଖନ୍ତୁ।
ଗୁଣପୁରରୁ ଇନ୍ଦ୍ରଜିତ ପଣ୍ଡା, ଜଗତସିଂହପୁରରୁ ଦୀପକ ମହାନ୍ତି ଓ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।